ନମସ୍କାର ଶ୍ରୋତା ବନ୍ଧୁ, କାହାଣୀ ନୁହଁ, ଗୋଟିଏ ଛୋଟିଆ ନାଟକ ନେଇକି ମୁଁ ଆଜି ଆପଣମାନଙ୍କ ଆଗରେ ଡକ୍ଟର ଆଶୁତୋଷ ମିଶ୍ର। ଶ୍ରୋତା ବନ୍ଧୁ, ଆଜିର ନାଟକର ଲେଖକ ହେଉଛନ୍ତି ନାଟ୍ୟକାର ଅଧ୍ୟାପକ ରାମଚନ୍ଦ୍ର ମିଶ୍ର। ନାଟକର ଶୀର୍ଷକ ଅଭିମାନିନୀର ଆଲିଙ୍ଗନ। ତାହେଲେ ଡେରି କାହିଁକି, ଚାଲନ୍ତୁ ଶୁଣିନେବା ଆଜିର ନାଟକ। ସେ ବାଜେ କଥା ବନ୍ଦ କର। ସାଙ୍ଗମାନେ ଘରକୁ ଆସିଲେ ସେମାନଙ୍କୁ welcome କରିବା ଦୂରେ ଥାଉ, ସିମ୍ପଲ ଚାଟା ବି ସର୍ଭ କରିଦେବାଟା ହେଇପାରିଲା ନାହିଁ। ଏତେ ପଛୁଆ ତମେ, ଶେଷକୁ ମତେ ସେତକ କରିବାକୁ ପଡ଼ିଲା।
ଉଫ୍, ତମର ସ୍ତ୍ରୀ ବୋଲି ତମର ଯେତେ ସୋ କଲ୍ଡ ଫ୍ରେଣ୍ଡସ୍ ଘରକୁ ଆସୁଥିବେ, ସେମାନଙ୍କୁ ଚା ଜଳଖିଆ ଦେଇ ଏଣ୍ଟରଟେନ୍ କରିବା ପାଇଁ ମୁଁ କ'ଣ ବାଧ୍ୟ?
ହଁ ହଁ, ତୁମେ ବାଧ୍ୟ।
ତମର ଉଚିତ ଥିଲା ସମର, ତମେ ଏମିତି ଗୋଟେ ଝିଅ ବିବାହ କରିଥାନ୍ତ ଯେ ତମର ସବୁ ସର୍ତ୍ତରେ ବାଧ୍ୟ ହୋଇଥାନ୍ତା।
ମୁଁ ଯଦି କୁହେ ତୁମକୁ ସେମିତି ବାଧ୍ୟ ହେବାକୁ ପଡ଼ିବ?
Oh, you mean I will always obey you?
Yes, ତୁମକୁ ମୋ ଆଦେଶ ସବୁବେଳେ ମାନିବାକୁ ପଡ଼ିବ। Yes means Yes.
ସତରେ ସମର, ବହୁ ଦିନ ଧରି ଗୁଡ଼ାଏ ନିର୍ଜୀବ ଉପାଦାନ ସଂସ୍ପର୍ଶରେ ଆସି ତମେ ମଣିଷର ଯେ ଗୋଟେ ନିର୍ଦ୍ଦିଷ୍ଟ ସେଣ୍ଟିମେଣ୍ଟ ଅଛି ଏ କଥା ପୁରା ଭୁଲି ଯାଇଛ ଦେଖୁଛି।
ତମର କୌଣସି ଯୁକ୍ତି ମୁଁ ଶୁଣିବାକୁ ଚାହେଁ ନା।
ତାମାନେ ତମେ କ'ଣ କହିବାକୁ ଚାହୁଁଛ ସମର? ତମ କଥା ଅନୁସାରେ ମୁଁ ମେକଅପ୍ ନେବି, ଟି ସର୍ଭ କରିବି, ଦରକାର ପଡ଼ିଲେ ନାଚ ଜାଣିଛି ବୋଲି କହି ସେମାନଙ୍କ ଆଗରେ ନାଚିବି। ଆଉ
ପ୍ରଗଳ୍ଭତାର ଗୋଟେ ସୀମା ଅଛି ମିତା।
ଆଉ ଗୋଟାଏ କଥା ସମର, ତୁମର ବାହାରେ ଯେପରି ଦାୟିତ୍ୱ ରହିଛି, ଘରେ ମଧ୍ୟ ମୋର ଠିକ୍ ସେମିତି। ଏଇ ଘରକୁ ତୁମର ବନ୍ଧୁ ଭାବରେ ଦୈନିକ ଅନ୍ତତଃ ଡଜନ ଇଞ୍ଜିନିୟର, ଡାକ୍ତର ଆଉ ପ୍ରଫେସର ଆସିବେ। ତମ କଥା ଅନୁସାରେ ତମ ସମ୍ମାନକୁ ବଜାୟ ରଖିବା ପାଇଁ ଯଦି ସବୁବେଳେ ମୁଁ ମେକଅପ୍ ନେଇ, ୱେଲ୍ ଡ୍ରେସ୍ଡ ହେଇ, ଟି ନେଇ ସେମାନଙ୍କୁ ସ୍ୱାଗତ ଜଣାଇବି, ତେବେ ସେତିକିରେ ହିଁ ମୋ ଦିନ କଟିଯିବ। ଆଉ ମୋ ଘରୋଇ ଦାୟିତ୍ୱ ସବୁ ମୁଁ ତୁଲେଇବି କେତେବେଳେ?
ଦାୟିତ୍ୱ? ପିଲା ଛୁଆର ମା ହେଇଥିଲେ ତମେ ନିଜକୁ ଯେ କ'ଣ ବୋଲି ଭାବିଥାନ୍ତ ସେଇଟା କେବଳ ତମେ ହିଁ କହିବ। ବନ୍ଧ୍ୟା ଜୀବନରେ ପୁଣି ଗୋଟେ ଦାୟିତ୍ୱ? I mean responsibility, hopeless.
Samar, Samar, ତୁମେ ଆଜି ମୋର ମେରୁଦଣ୍ଡ ଭାଙ୍ଗିଦେଲ ସମର, ମୋର ମେରୁଦଣ୍ଡ ଭାଙ୍ଗିଦେଲ ତମେ। Oh, what a brute you are!
ତମ ଭଳି ଗୋଟେ ଅବଷ୍ଟିନେଟ୍ ସ୍ତ୍ରୀକୁ ବାଟକୁ ଆଣିବା ପାଇଁ ୟା ଛଡ଼ା ମୋ ପାଖରେ ଉପାୟ ନଥିଲା।
ସମର, ମୁଁ ଯଦି ତମର ଏତେ ଅବାଧ୍ୟ, ଅନ୍ତତଃ ଚାପୁଡ଼ାଟାଏ ମାରି ମନର ରାଗ ମେଣ୍ଟେଇ ପାରିଥାନ୍ତ। ମୁଁ ଜାଣେ 8 ବର୍ଷ ତଳେ ମତେ ଯେତେବେଳେ ବିବାହ କରିଥିଲ, ସେତେବେଳେ ତୁମେ ଥିଲ ଜଣେ ଜୁନିୟର ଇଞ୍ଜିନିୟର, ଆଉ ଆଜି ତମର ପ୍ରତିପତ୍ତି ବହୁତ ବଢ଼ିଯାଇଛି। ଆଉ ସେଇଥିପାଇଁ ହୁଏତ ମୋ ପ୍ରତି ତମର ଆଗ୍ରହ ତୁଟି ଯାଇଛି ସମର, ଆଗ୍ରହ ତୁଟି ଯାଇଛି।
ତମେ ଯେମିତି ଭାବିପାର, just obey or get lost. Get lost, I say.
ବାବୁ ଚା। ବାବୁ, ଚାଟା ଥଣ୍ଡା ହେଇଯାଉଛି ଯେ।
ନରସିଂହ, ଆଜି 31st ତ?
ବାବୁ।
ଜୁଲାଇ 31 ତାରିଖ। ଆଜିକି ଠିକ୍ 8 ମାସ ହେଲା ତୋର ମା ଏ ଘରୁ ଚାଲି ଯାଇଛନ୍ତି। ଯାଇଛନ୍ତି ଯେ ଯାଇଛନ୍ତି, ଟେଲିଫୋନ ଟିକେ ବି ନାହିଁ।
ମୋର ଠିକ ମନେ ଅଛି ବାବୁ। ତେବେ ମତେ ଆଶ୍ଚର୍ଯ୍ୟ ଲାଗୁଛି, ମାଙ୍କ ଭଳି ମଣିଷ ଆପଣଙ୍କୁ ଏତେ ଦିନ ଧରି ଭୁଲି ରହିପାରିଲେ କେମିତି ଯେ?
ମୁଁ ତ ତାଙ୍କ ପ୍ରତି କିଛି କମ୍ ଅନ୍ୟାୟ କରିନି ନରସିଂହ।
କିଛି ଭାବିବେନି ବାବୁ, ଛୋଟ ମୁହଁରେ ବଡ଼ କଥା। ଏ ଗାଡ଼ି ନେଇ ମାଙ୍କୁ ନେଇ ଆସିଲେ ହବନି? ଆପଣ ଗାଡ଼ି ନେଇଗଲେ ମା ଆଉ କ୍ଷଣେ ତାଙ୍କ ବାପ ଘରେ ରହିବେନି।
ନା ରେ ନରସିଂହ, ନା। ଯେଉଁ ମା ତୋର ସ୍ୱାମୀର ପଦେ ଟାଣ କଥା ସହି ନପାରି ଦୀର୍ଘ 8 ମାସ କାଳ ତାଙ୍କୁ ଛାଡ଼ି ରହିପାରିଲେ, ନା ନା, ତୋ ମା ସୁଖରେ ରୁହନ୍ତୁ, ତାଙ୍କର ଟେକ ରହୁ। ମୋର ଆଉ ତୋ ମାଙ୍କର ବିବାହ ହେଇଥିଲା ଏଇ ମାସ ଆଉ ଆଜି ତାରିଖରେ, ଠିକ୍ 8 ବର୍ଷ ତଳେ। ପ୍ରତିବର୍ଷ ଏଇ ଦିନଟିକୁ ଆମେ ପାଳନ କରୁଥିଲୁ। ତୋର ମନେ ଅଛି ନା?
ହଁ ବାବୁ, ମନେ ଅଛି ବୋଲି ତ ଆଜି ଦିଟି ଲାଲ ଗୋଲାପର ଗୁଚ୍ଛ ମୁଁ ନେଇ ଆସିଛି ଖାସ୍ ଆପଣମାନଙ୍କ ପାଇଁ।
ସତରେ ତୁ ଏ ଘରର ଚାକର, କିନ୍ତୁ ଠିକ୍ ମନେ ରଖିଛୁ। ଆଉ ଭୁଲି ଯାଇଛି ତୋର ମା।
ଏ ବାବୁ, ଗୋଟେ କଥା ପଚାରିବି, ଖରାପ ଭାବିବେନି। ଏ ସବୁ ବର୍ଷ ପରି ଆଜି କଣ ସେଇ ବିବାହ ଦିବସ ପାଳନ ହେବ?
ନିଶ୍ଚୟ। ମା ସିନା ମତେ ଭୁଲିଗଲା, ହେଲେ ସେଇ ଦିନଟାକୁ ମୁଁ ଭୁଲିଯିବି କେମିତିରେ?
ହେଲେ ବାବୁ, ମାଙ୍କ ଅନୁପସ୍ଥିତିରେ?
ହଁ, ଦେ ଫୁଲ ତୋଡ଼ାଟା ଦେ।
ନିଅନ୍ତୁ ବାବୁ।
ଆରେ ନରସିଂହ, ଟିକେ ମାଙ୍କ ଫଟୋଟାକୁ ସଫା କରିଦେଲୁ।
ହଁ ବାବୁ, ହଁ କରିଦଉଛି।
ଆରେ ସେ ସେଲ୍ଫଟାକୁ ବି ଟିକେ ଝାଡ଼ି ଦେ।
ହଁ ବାବୁ।
ହେଲା, ନିଅ ନୀତା, ଆମ ଯୁଗ୍ମ ଜୀବନର ନବମ ବାର୍ଷିକୀ ଉପଲକ୍ଷେ ଏଇଟା ମୋ ତରଫରୁ ନୀତା, ମନା କରନି please, please. Thank you, thank you. Narasingha.
ହଁ ବାବୁ।
ଆର ଫୁଲ ତୋଡ଼ାଟା ମତେ ଦେ।
ହଁ ବାବୁ, ନିଅନ୍ତୁ।
ନୀତା, ଏଇ ଫୁଲ ତୋଡ଼ାଟି ମୁଁ ତମ ତରଫରୁ ଗ୍ରହଣ କରୁଛି Nita. Thank you. Happy anniversary Nita, happy anniversary.
May come in?
Prakash, come in, come in.
ଆରେ ସମର, ତତେ ଏତେ ସକାଳୁ ଦେଖିବି ଏ ଧାରଣା ମୋର ବିଲକୁଲ ନଥିଲା। ଆରେ ମର୍ଣ୍ଣିଂ ୱାକରେ ଯାଉ ଯାଉ ହଠାତ୍ ତୋ ପାଟି ଶୁଣି ପଶି ଆସିଲି। ତୋର ଆଜି କ'ଣ ହେଇଛି, ଏତେ ଜଲ୍ଦି ବିଛଣା ଛାଡ଼ିଛୁ ଯେ?
ଆରେ ଭାଇ, ନୀତା ଯେତେବେଳେ ଥିଲା ସେ କ'ଣ ମୋତେ ରାତି ପାଇବା ପରେ ଶୋଇ ଦଉଥିଲା? ବଡ଼ି ଭୋରରୁ ଉଠିବା ସେତେବେଳେ ଗୋଟେ ଅଭ୍ୟାସରେ ପଡ଼ିଯାଇଥିଲା।
କିନ୍ତୁ ନୀତା ଯିବା ପରେ ପରେ ତୋର ସେ ଅଭ୍ୟାସଟା ବଦଳି ଯାଇ ତୁ ପୁଣି ତୋର ପୁରୁଣା ଅଭ୍ୟାସର ବଶବର୍ତ୍ତୀ ହୋଇଯାଇଛୁ। ହେଲେ ଆଜି ପୁଣି ତାର ବ୍ୟତିକ୍ରମ କାହିଁକି?
ଆଜି ଦିନଟା ଯେ ଅନ୍ୟ ଦିନ ଅପେକ୍ଷା ଅଲଗା, କ୍ୱାଇଟ୍ ଡିଫରେଣ୍ଟ।
Quite different କାହିଁକି?
ଆଜି ଆମର ବିବାହ ଦିବସ, marriage anniversary.
Oh, I see, how fine it is.
ସେଇ ଦିନଟିକୁ ସମ୍ମାନ ଦେବା ପାଇଁ
ଏତେ ଜଲ୍ଦି ବିଛଣା ଛାଡ଼ିଛୁ ନା? Wonderful, what a faithful lover. କ'ଣ ଆଜି ଆଉ କିଛି ପ୍ରୋଗ୍ରାମ ଅଛି ନା ଖାଲି ଏତିକି?
ପ୍ରକାଶ, ନୀତା ଯେତେବେଳେ ଥିଲା ସେଇ ଦିନଟାରେ ଖୁବ୍ ଖୁସି ରହୁଥିଲା। ସେ କହୁଥିଲା ବର୍ଷ ମଧ୍ୟରେ ଏଇ ଦିନଟା କୁଆଡ଼େ ସବୁଠାରୁ ଭଲ ଦିନ। କାହିଁକି ଜାଣୁ?
କାହିଁକି?
ଏଇ ଦିନଟି ନାରୀ ଜୀବନରେ ସବୁଠୁ ବଳି ମୂଲ୍ୟବାନ। ପୁରୁଷ ଜୀବନରେ ଏଇ ଦିନଟି ହୁଏତ ମୂଲ୍ୟହୀନ ହୋଇପାରେ, କାରଣ ସେ ଚାହିଁଲେ ତା ଜୀବନରେ ଏକାଧିକ ବିବାହ କରିପାରେ।
She is 100% correct.
ମୁଁ ନୀତାକୁ ଅମର୍ଯ୍ୟାଦା କରିପାରେ, ହେଲେ ଏଇ ପବିତ୍ର ଦିନଟିର ଅସମ୍ମାନ କରିପାରିବିନି। It will be observed.
ମତେ ଆଶ୍ଚର୍ଯ୍ୟ ଲାଗୁଛି, how could an engineer turn a philosopher? ମୁଁ ୟା ଉପରେ ଗୋଟେ ଥେସିସ୍ ଲେଖିବି। ଆଚ୍ଛା ସମର, ଯାହା ଜଣାଗଲାଣି ତୁ ନୀତା ଭାବି ବିନା ଆଉ ଦଣ୍ଡେ ବି ଚଳିପାରିବୁନି। ଆରେ କେତେବେଳେ ଯାଉଛୁ ଆଣିବାକୁ?
ଇଡିଏଟ୍, ତାକୁ ଆଣିବା ପ୍ରଶ୍ନ କେଉଁଠୁ ଉଠୁଛି?
ନୀତା ଭାବି ଆସିବେନି, ଅଥଚ ତୁ ଅବଜର୍ଭ କରିବୁ ବିବାହ ବାର୍ଷିକୀ? କ'ଣ ତାଙ୍କ ଅନୁପସ୍ଥିତିରେ?
ତୁ ଠିକ୍ ବୁଝିଛୁ, ନୀତାର ଅନୁପସ୍ଥିତିରେ।
ଓ, degree in absentia. Okay then, ତେବେ let us prepare the program for today. Samar, tea ପାର୍ଟିଟା 4ଟା 30ରେ ଆଉ ଡିନରଟା 9:30ରେ, କ'ଣ କହୁଛୁ?
ଓକେ। ନରସିଂହ।
ବାବୁ, ମୁଁ ସବୁ ଶୁଣି ସାରିଲିଣି, ସବୁ ବୁଝିଗଲିଣି। 4:30ରେ ଚା ପାର୍ଟି ଆଉ ରାତି 9ଟାରେ ତ ଖିଆପିଆ, ଆଉ ସବୁ ମୁଁ ବୁଝିଦେବି, ସବୁ ଯୋଗାଡ଼ ହେଇଯିବ ବାବୁ। ହେଲେ ବାବୁ, ଆମ ଅଫିସର ଟିକେ ମଦନ ବାବୁଙ୍କୁ ଫୋନ କରିଦିଅନ୍ତେନି? ଚାରି ପାଞ୍ଚଟା ଲୋକଙ୍କର ତ କଥା, ସିଏ ଯଦି ଖିଆପିଆ ଦାୟିତ୍ୱଟା ନେଇଯାଆନ୍ତେ, ଆଉ ଚା କଥାଟା ତ ନରସିଂହ ବୁଝିଦବ। ଆଉ ନରସିଂହ ହାତର ଚା ନ ପିଇଲେ ଏ ପାଟିଟା କଣ ଜମିବ ବାବୁ?
ଆଚ୍ଛା, ଓକେ, ମୁଁ ଫୋନ୍ କରିଦେଉଛି।
ବାବୁ।
Thanks for coming. Bye. Good night. Good night, good night.
Cigarette?
No thanks.
Okay. ସତରେ ସମର, ତୁ ଅଦ୍ଭୁତ, ଆଉ ଅଦ୍ଭୁତ ତୋ ଖିଆଲ।
ମାନେ?
ମାନେ ତୁ ମର୍ଯ୍ୟାଦା ଦେଇ ଜାଣିଛୁ ଗୋଟାଏ ଆବଷ୍ଟ୍ରାକ୍ଟ ଦିନ, ତୋର ନବମ ବାର୍ଷିକ ଶୁଭ ବିବାହର ଦିବସ, ଅଥଚ ମର୍ଯ୍ୟାଦା ଦେଇ ଶିଖିଲୁନି ତୋର ସ୍ତ୍ରୀ ନୀତା। ଦିବସର ଆଲୋକ ହୁଏତ ତୋର ଅତି ପ୍ରିୟ ହୋଇଥାଇପାରେ ସମର, ହେଲେ ସୂର୍ଯ୍ୟଙ୍କୁ ତୁ ସମ୍ମାନ ଦେଇ ଶିଖିନୁ।
ପ୍ରକାଶ।
ହଁ ସମର, ତୁ ଯା, ସେ ଏବେ ବି ତୋର ବାଟ ଚାହିଁ ବସିଥିବ, ଯେମିତି ସୂର୍ଯ୍ୟମୁଖୀ ଚିରଦିନ ସୂର୍ଯ୍ୟକୁ ଚାହିଁ ରହିଥାଏ। ସମର।
ସତରେ ସମର, ବହୁ ଦିନ ଧରି ଗୁଡ଼ାଏ ନିର୍ଜୀବ ଉପାଦାନ ସଂସ୍ପର୍ଶରେ ଆସି ତମେ ମଣିଷର ଯେ ଗୋଟେ ନିର୍ଦ୍ଦିଷ୍ଟ ସେଣ୍ଟିମେଣ୍ଟ ଅଛି ଏକଥା ପୁରା ଭୁଲି ଯାଇଛ ଦେଖୁଛି।
ଆରେ କ'ଣ ସେ ନୀତା ଭାଉଜଙ୍କ ଫଟୋକୁ ଦେଖି ଚାହିଁ ରହିଛୁ? ସେ ନ ଆସିଲେ ତୋର ଆଜିର ଏ ନବମ ବାର୍ଷିକ ଉତ୍ସବ, ଏଇ ସାଜସଜା, ଏସବୁ ଅପୂର୍ଣ୍ଣ ରହିଯିବ ସମର।
ମୁଁ ଯିବି ପ୍ରକାଶ, ମୁଁ ଯିବି।
Samar, that's like a good lover. ଆଚ୍ଛା ସମର, ମୁଁ ଆସୁଛି ତାହେଲେ। Good night.
Good night. ହଁ ନୀତା, ତମେ ଠିକ କହିଥିଲ, ପ୍ରତି ଲୋକର ଗୋଟେ ନିର୍ଦ୍ଦିଷ୍ଟ ସେଣ୍ଟିମେଣ୍ଟ ଅଛି। ମୋର, ତମର, ଆଉ ଆରେ ନରସିଂହ, ତୁ ଗ୍ୟାରେଜ ଖୋଲ, ମୁଁ କାର ଚାବିଟା ନେଇ ବାହାରି ଯାଉଛି। ହଁ। ନୀତା, ତମେ ଏତେ ରାତିରେ?
ମୁଁ ପାରିଲିନି ସମର, ପାରିଲିନି ମୁଁ।
ନୀତା,
ଆଜିର ଏ ଦିନ ମୋ ନିକଟରେ ଯଥେଷ୍ଟ ମୂଲ୍ୟବାନ ସମର। ତମେ ତ ତମ ସହ ଏ ଦିନ କଟେଇବାକୁ ମତେ ସୁଯୋଗ ଦେଲନି। ସେ ସୁଯୋଗ ହୁଏତ ମୋର ଆଉ କେବେ ବି ଆସିବନି। ଏଇ କଥା ଭାବି ମୁଁ ଚାଲି ଆସିଲି।
ସମସ୍ତ ଅଭିମାନ ମନରୁ ପୋଛି ଦେଇ ତୁମେ ଆସିପାରିଲ ନୀତା।
ଅଭିମାନ? ଅଭିମାନ ମୁଁ କାହା ଉପରେ କରିବି ସମର? ତମେ ତ ମୋ ଅଭିମାନ ଠାରୁ ନିଜର ସମ୍ମାନକୁ ଅଧିକ ମୂଲ୍ୟବାନ ମନେ କର, କିନ୍ତୁ ବିଶ୍ୱାସ କର, ମୁଁ ତମ ସମ୍ମାନକୁ ବି ମୂଲ୍ୟବାନ ମନେ କରେ। ସେଇଥିପାଇଁ ଆଉ କାହାକୁ ଅପେକ୍ଷା ନ କରି ଆଜିର ଏ ପବିତ୍ର ବିବାହ ବାସରରେ ତମରି ସାକ୍ଷାତ ପାଇଁ ଚାଲି ଆସି ମୁଁ କଣ ଭୁଲ କରିଛି ସମର?
ନୀତା, ନିଜର ସମ୍ମାନକୁ ମୁଁ ଅଧିକ ମୂଲ୍ୟବାନ ମନେ କରେ। ସେଥିପାଇଁ ଯାହା ମୁଁ କରିପାରିଲିନି ତାହା ତମେ କରିଦେଇ ପାରିଲ। ନୀତା, ଏତେ ବଡ଼ ପ୍ରଶ୍ନର ସମାଧାନ ଏତେ ସୁନ୍ଦର ଭାବରେ ତମେ କରିଦେଇ ପାରିଲ।
ସମର।
ଆସ ନୀତା, ଆସ। ଆଜିର ଏ ଉଚ୍ଛ୍ୱସିତ ବେଳାରେ ଆମେ ପରସ୍ପର ମିଶିଯାଇ ଏକ ହେଇଯିବା ନୀତା, ଆସ।
ସମର।
ନୀତା। ଏଇଠି ଶେଷ ହେଇଛି ନାଟକ ଅଭିମାନିନୀର ଆଲିଙ୍ଗନ। ଆପଣଙ୍କର ମତାମତ ଅପେକ୍ଷାରେ ରହିଲୁ। ପୁଣି ଗୋଟେ ଛୋଟିଆ କାହାଣୀ ଅଥବା ନାଟକ ନେଇ ମୁଁ ଆପଣଙ୍କ ସହିତ ଦେଖାହେବି। ସେ ପର୍ଯ୍ୟନ୍ତ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ନମସ୍କାର।